କ୍ରାଇମ୍ ଏକ୍ସପୋଜର ନ୍ୟୁଜ୍ ଖଡିଆଳ ବ୍ଲକରେ ଆଜି ମନ୍ତ୍ରୀ ଅଶୋକ ପଣ୍ଡା ପହଞ୍ଚିଛନ୍ତି। ଖଡିଆଳ ବ୍ଲକରେ ଆମେ ଆଜି ଏଠି ଭିନ୍ନକ୍ଷମଙ୍କୁ ସହାୟତା କରିବା ପାଇଁ ଅଶୋକ ପଣ୍ଡା ଆସିଛନ୍ତି ଏବଂ ମଧୁବାବୁ ପେନ୍ସନ୍ ଯୋଜନା ଦେବା ପାଇଁ ଖଡିଆଳ ଅଶୋକ ପଣ୍ଡା ମନ୍ତ୍ରୀ।
ତେଣୁ ଏସବୁ ମୋଟା
ଦିନରାତ ପରିଶ୍ରମ କରି କରି ଆମର ମନ୍ତ୍ରୀ ଦିନକୁ ଦିନ ତାଙ୍କର ଅନେକ କାର୍ଯ୍ୟକ୍ରମ କରି ଚାଲିଛନ୍। ଆମେ ଓଡ଼ିଶାବାସୀ କେମିତି ଭଲରେ ରହିମୁ, ସୁଖ ଶାନ୍ତିର।
ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ, ମା ଭଉଣୀଙ୍କ ପାଇଁ ଯେଉଁ ଭତ୍ତାର ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ଇନ୍ଦିରା ଗାନ୍ଧୀ ବିକଳାଙ୍ଗ ଭିନ୍ନକ୍ଷମ ଭତ୍ତା ଏବଂ ଅନ୍ୟାନ୍ୟ ଭତ୍ତା, ବିଧବା ଭତ୍ତା ଯେଉଁ ହେଲା ପ୍ରଦାନ କରାଗଲା, ନିଶ୍ଚିତ ଭାବେ ନୂଆପଡ଼ା ଜିଲ୍ଲାରେ ଏଇ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଖରେ ସହାୟକ ହେବ। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଆମର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ସ୍ଥାନୀୟ ବିଧାୟକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଢୋଲକିଆ ମହୋଦୟ, ଆମ ବଡ଼ ଭାଇ, ଏବଂ ସାନ ଭାଇ ତଥା ସ୍ଥାନୀୟ ବିଧାୟକ ଅଧିରାଜ ପାଣିଗ୍ରାହୀ, ଆମ ସମିତି ଖଡ଼ିଆଳ ବ୍ଲକ ଚେୟାରମ୍ୟାନ୍ ଆମର ସୌରବାବୁ ଏବଂ ଜିଲ୍ଲା ପ୍ରଶାସନର ଆମର ସବ୍ କଲେକ୍ଟର ମହୋଦୟ ଲମ୍ବୋଦର ଭାଇ ଏବଂ ଡିଏସ୍ଏସ୍ଓ ଶ୍ରୀମତୀ ହୋତା, ଇଏ ସମସ୍ତଙ୍କୁ ଏବଂ ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବର ସମେତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯାଉ ଏଭଳି କାର୍ଯ୍ୟକ୍ରମ ସେମାନେ ସାମିଲ ହେଇଛନ୍ତି। ଏବଂ ବିଶେଷ କରି ଯେଉଁ ସମାଜର ଅବହେଳିତ, ଉପେକ୍ଷିତ ବୋଲି କହିବାର ତ ଠିକ୍ ହେବନି, କାରଣ ନବୀନ ବାବୁ ସମସ୍ତଙ୍କୁ ଚାହୁଁଛନ୍ତି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ତୁମେ ଏପଟେ କାହିଁକି ଏପଟେ ଆସ, ଆସ ଭାରି, ଏପଟେ ଆସ, ଫଟୋଟା ଉଠିବ ନା କ'ଣ ଲାଭ? ତେଣୁ ଯେଉଁ ଉଦ୍ୟମ କରିଛନ୍ତି ନିଶ୍ଚିତ ଭାବେ ଏ ସ୍ୱାଗତଯୋଗ୍ୟ। ଏବଂ ଗୋଟିଏ କଥା ମୁଁ ଯୋଡ଼ିଏ ବିଷୟ ଏଠି ଉଲ୍ଲେଖ କରିବି ଯେ ଆମର ଯେଉଁ ଡିସେବିଲିଟି ସାର୍ଟିଫିକେଟ୍ ବା ଭିନ୍ନକ୍ଷମ ପ୍ରମାଣପତ୍ର ରହୁଥିଲା, ଏବେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଚିହ୍ନଟ କାର୍ଡ଼, ଭିନ୍ନକ୍ଷମ ଭାଇମାନଙ୍କ ପାଇଁ ଗୋଟିଏ ଚିହ୍ନଟ କାର୍ଡ଼ ବା ଇଂରାଜୀ ଯାହାକୁ ଆଇଡେଣ୍ଟିଟି କାର୍ଡ଼ କହନ୍ତି, ଏ ଯେଉଁମାନଙ୍କୁ ଚିହ୍ନଟ କାର୍ଡ଼ ଦିଆଯାଉଛି ସେମାନେ ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ଯୋଜନାରେ ସେମାନେ ସେ ସୁବିଧା ପାଇବେ। କେବଳ 4% ଚାକିରି ଆଉ 5% ଏକାଡେମୀ ବା ପାଠପଢ଼ା ଏଇଠି ଛାଡ଼ିଦେଲେ, ଯେଉଁଠି ଡିସେବିଲିଟି ସାର୍ଟିଫିକେଟ୍ ମିଳୁଛି, ଏଥିରେ ବାକି ରାଜ୍ୟ ସରକାର ସବୁ ଯୋଜନା ସୁବିଧା ସେମାନେ ପାଇବେ। ଏପରି ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ଆସିବ। ତେଣୁ ଆମେ ଯେଉଁ 4 ଲକ୍ଷ ପାଖାପାଖି 5 ଲକ୍ଷ ଭିନ୍ନକ୍ଷମ ଭତ୍ତା ବର୍ତ୍ତମାନ ପାଉଛନ୍ତି ଚତୁର୍ଦିଗରୁ, ଏକୁ ଆହୁରି ୟାର ପରିସର ଅଧିକ ବ୍ୟାପକ ହେବ। ଆଉ ଗୋଟେ କଥା ହେଇଛି ଯେ ବର୍ତ୍ତମାନ ମଧୁବାବୁ ପେନ୍ସନ୍ ଯୋଜନାରେ ବିଧବାମାନଙ୍କ ପାଇଁ, ଯେଉଁମାନଙ୍କର ଭିନ୍ନକ୍ଷମ ଭାଇମାନଙ୍କ ପାଇଁ ଏବଂ ବିଶେଷ କରି ଯେଉଁମାନେ ବିବାହ ବିଚ୍ଛେଦ ମାମଲା ଲଢ଼ୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଆୟର ସୀମାକୁ କୋହଳ କରିବା ପାଇଁ, ଯେଉଁ ଇଏ କରିବା କୋହଳ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 40,000 ଯେଉଁ ରହିଛି ତାଙ୍କୁ ସେଇ ପରିବାରର ୟା ଭିତରେ ତାଙ୍କୁ ରଖାଯିବ। ତୃତୀୟ କଥାଟି ହେଲା ଯେଉଁ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି, ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି, ସେଥିରେ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଆମ ବଡ଼ ଭାଇ।
କ୍ରାଇମ୍ ଏକ୍ସପୋଜର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ଖଡିଆଳ ବ୍ଲକରେ। ମନ୍ତ୍ରୀ ଆଜି ଭିନ୍ନକ୍ଷମ ଲୋକଙ୍କୁ ସହାୟତା କରିବେ ଏବଂ ମଧୁବାବୁ ଭତ୍ତା ଦେବା ପାଇଁ ଆଜି ପହଞ୍ଚିଛନ୍ତି। ମୁଁ ଚନ୍ଦନ କୁମାର ସାହୁ।
କ୍ରୀଡ଼ା କେନ୍ଦ୍ର କରିବା ପାଇଁ ଭିନ୍ନକ୍ଷମ।